ରୂପସା ମାୟା ମମତାଙ୍କୁ ଏକା ସାଙ୍ଗରେ ହସ ଖୁସିରେ ଦେଖି ଆଶ୍ଚର୍ଯ୍ୟ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆଉ କହିବ କଣ ନ ଦେଖୁଛି ମୁଁ ଏବେ? ମାୟା ଆଉ ମମତା ପୁଣି ଏକା ସାଙ୍ଗରେ, ପୁଣି ଏତେ ଖୁସିରେ। ମିଠା ଅଧିକା ହେଲେ ଡାଇବେଟିସ୍ ହୁଏ ରୂପସା। ଏ ଦି ଜଣଙ୍କ ଭିତରେ ଉତ୍ତମ ସମ୍ପର୍କ ଗଢି ଉଠିଲେ। ଆଉ କାଲି ତ ଏମାନେ ପଲ୍ଲବୀ ସାଙ୍ଗରେ ମିଶି ମତେ ସେ ଘରୁ ଗୋଇଠା ମାରି ବାହାର କରିଦେବେ। ନାଇଁ ନାଇଁ, ଏବେ ମତେ ହିଁ କିଛି କରିବାକୁ ପଡିବ, ତା ନହେଲେ ପଲ୍ଲବୀ ଗର୍ଭରେ ଥିବା ଏ ଛୁଆ ମୋର ସବୁ ହିସାବ ଗଡବଡ କରିଦବ, ପୁରା ବାଜି ପଲଟି ଦବ ଇଏ। ଆଉ ପଲ୍ଲବୀ ସେଠି ମନେ ମନେ କହିବେ, ମାମା ସାନମା ଦୁଇ ଜଣ ଯାଙ୍କୁ ଏତେ ଖୁସିରେ ଦେଖିଲେ ସତରେ ପେଟ ପୁରି ଯାଉଛି। ଆଉ ଏ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତେ କି ହେଲେ। ଆଉ ହଠାତ୍ ସେଠି କବାଟ ପାଖରେ ରୂପସାକୁ ଦେଖିନେବେ ଆଉ କହିବେ, ମାମା, ରୂପସା ଏଠି କଣ କରୁଛି? ମାୟା କହିବେ, ମୁଁ ତାକୁ ସାଙ୍ଗରେ ନେଇକି ଆସିଛି। ମମତା କହିବ, କିନ୍ତୁ ଦିଦି, ଗଲା ଥର ସେ ଏଠିକି ଆସିଥିଲା, ମାନବ କଥା ଉଠେଇ କେତେ ବଡ ହଙ୍ଗାମା କଲା, ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ, ତାପରେ ବି ତମେ ତାକୁ ଏଠି ନେଇକି ଆସିଛ। ମାୟା କହିବେ, ତାର ଉତ୍ତର ସେ ନିଜେ ଦବ। ରୂପସା କହିବ, ଆକ୍ଚୁଆଲି ଆଣ୍ଟି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଅନୁଭବ କଲି ମୁଁ ଆଦର୍ଶକୁ ଯେତେ ଅଟକେଇବାକୁ ଚେଷ୍ଟା କରୁଛି, ଆଦର୍ଶ ପଲ୍ଲବୀଙ୍କର ସେତେ ନିକଟତର ହେଇଯାଉଛି ଆଉ ମତେ ସେତେ ଅଧିକା କଷ୍ଟ ହଉଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ପଲ୍ଲବୀ ଆଉ ମୋ ଭିତରେ ଥିବା ମତଭେଦ ଆଉ ଝଗଡା ମୁଁ ସବୁଦିନ ପାଇଁ ଶେଷ କରିଦେବି। ପଲ୍ଲବୀ ସହିତ ମୁଁ ସବୁଦିନ ପାଇଁ ମିଶିଯିବି। ମୁନମୁନ ମନେ ମନେ କହିବ, ଲଙ୍କାରେ ହରିନାମ, ବିଲେଇ ବେକରେ ତୁଳସୀ ମାଳି ପକେଇ ବୈଷ୍ଣବ ଧର୍ମ ଗ୍ରହଣ କରିବା କଥା କହୁନି ତ? ପୁଣି କହିବ, ଦେଖ ପଲ୍ଲବୀ, ମାମା ଆଉ ମମତା ଆଣ୍ଟି ସେମାନଙ୍କ ଭିତରେ ଥିବା ମତଭେଦ ଭୁଲି କେତେ ସୁନ୍ଦର ଭାବେ ସେ ଦି ଜଣ ମିଶିଗଲେନି। ଠିକ ସେମିତି ଆମେ ବି ଅତୀତକୁ ପାଶୋରି ଦେଇ ନିଜ ନିଜ ଭିତରେ ଥିବା ମତ ମତାନ୍ତରକୁ ଭୁଲିଯିବା। ଯେତେ ଯାହା ହେଲେ ବି ତମ ଗର୍ଭରେ ବଢୁଥିବା ସନ୍ତାନ ହଉଛି ଆଦର୍ଶର, ଆଉ ଦେଖିବାକୁ ଗଲେ ସଉତୁଣୀ ହେଲେ ବି ମୁଁ ମଧ୍ୟ ସେ ସନ୍ତାନର ମା।